ଆଗରେ ଅଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଜି ବହୁତ ସୁନ୍ଦର ବେଶରେ ସଜେଇ ହେଇଛନ୍ତି। ସେ ଠାକୁର ମୋର କଣ ଜାଣିଛନ୍ତି? ସେ ଠାକୁର ମୋର ଭଜନ ପ୍ରିୟ, ଭୋଜନ ପ୍ରିୟ, ଗୀତ ଲୋଭୀ, ମାନେ ଗୀତକୁ ବି ଭଲ ପାଆନ୍ତି, ଫୁଲକୁ ବି ଭଲ ପାଆନ୍ତି, ଆଉ ସବୁ ଚନ୍ଦନକୁ ଭଲ ପାଆନ୍ତି। ମୋ ମହାପ୍ରଭୁ ଏ ସଂସାରରେ କାହାକୁ ଭଲ ପାଆନ୍ତି ନା ସମସ୍ତଙ୍କୁ ଭଲ ପାଆନ୍ତି। କଣକୁ ଭଲ ପାଆନ୍ତି ନା ଭଗବାନଙ୍କର ନାଁ ଜଗନ୍ନାଥ ଚାରି ଅକ୍ଷର, କିନ୍ତୁ ଯାହାକୁ ଯାହାକୁ ଭଲ ପାଆନ୍ତି ସେ ସବୁ ତିନି ଅକ୍ଷର। କହିଲେ କଣ ନା ତୁଳସୀ, ଦୟଣା, ଚନ୍ଦନ, ଅଗୁରୁ, ଏ ସବୁ ପ୍ରକାର ଯାହାକୁ ଯାହାକୁ ଭଲ ପାଇବେ ସବୁ ତିନି। ତା ଭିତରେ କିଏ ଅଛନ୍ତି? କିଏ ଅଛନ୍ତି? ମା ନାହାନ୍ତି? ଶ୍ରୀ ଲକ୍ଷ୍ମୀ। ସବୁ ଯାହା ଯାହାକୁ ଭଲ ପାଆନ୍ତି, ଦୟଣା ସବୁ ହଉଛି ତିନି, ଅଗୁରୁ, କର୍ପୂର, ସବୁ ପ୍ରକାର ଜିନିଷ ମୋ ପ୍ରଭୁଙ୍କର ତିନି ଦୟଣା। କିନ୍ତୁ ତା ଭିତରେ ଆଉ ଗୋଟେ ଭଲ ଜିନିଷକୁ ସେ ଭଲ ପାଆନ୍ତି। ପ୍ରମୋଦ ଭାଇନା, ସେ କଣ ଜାଣିଛନ୍ତି? ଖାଲି ଗୀତ ଗୋବିନ୍ଦକୁ ନୁହନ୍ତି, ଗୀତ ଲୋଭୀ ନୁହନ୍ତି, ତା ଭିତରେ ଆଉ ଗୋଟେ ଜିନିଷକୁ ଭଲ ପାଆନ୍ତି। ସେ କଣ? ସିଏ ବି ତିନି। ସେ କଣ ନା ଭକତ। ଭକତକୁ ବି ଭାରି ଭଲ ପାଆନ୍ତି। ସେଇଥିପାଇଁ ସେ କିଏ ନା ସେ ହଉଛନ୍ତି ଭକତ ପ୍ରିୟ ଭଗବାନ। ବୋଲେ ଜଗନ୍ନାଥ ମହାପ୍ରଭୁ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତାର।